ଚୀନ କରୁଛି ମାଷ୍ଟର ପ୍ଲାନ୍, ପରମାଣୁ ବୋମା ଆକ୍ରମଣରୁ ବଞ୍ଚିବାକୁ ଖେଳୁଛି ଭିତିରି ଖେଳ। ଚୀନର ଉଚ୍ଚମାନର ଯାନ୍ତ୍ରିକ କୌଶଳ ଏବଂ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରି ଏକ ଏପରି ଜିନିଷ ତିଆରି କରିଛି, ଯାହା ଦେଶକୁ ପରମାଣୁ ଆକ୍ରମଣକୁ ବଞ୍ଚାଇ ପାରିବ। ଚୀନର ଏହି ପ୍ରକଳ୍ପ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଯୁକ୍ତି ବିଦ୍ୟାରେ ନିଜକୁ ମହାନ ପ୍ରମାଣିତ କରି ଚୀନ ଏପରି ଏକ କୃତ୍ରିମ ଦ୍ୱୀପ ନିର୍ମାଣ କରିବାକୁ ଯାଉଛି, ଯାହା ପରମାଣୁ ଆକ୍ରମଣକୁ ମଧ୍ୟ ସହ୍ୟ କରିପାରିବ। ରିପୋର୍ଟ ଅନୁସାରେ ଚୀନର ଏହି ଭାସମାନ କୃତ୍ରିମ ଦ୍ୱୀପ ପରମାଣୁ ବିସ୍ଫୋରଣକୁ ମଧ୍ୟ ସହ୍ୟ କରିପାରିବ। ଏହା ସହିତ ଏହା ବିଶ୍ୱର ସବୁଠାରୁ ବିନାଶକାରୀ ଟାଇଫୁନକୁ ମଧ୍ୟ ସହ୍ୟ କରିପାରିବ। ରିପୋର୍ଟ ଅନୁସାରେ ଏହି ଦ୍ୱୀପର ଓଜନ 78,000 ଟନ୍ ହେବ, ଯାହା ଏହାକୁ ବିଶ୍ୱର ପ୍ରଥମ ଭାସମାନ ସ୍ୱାଭିମାନ କୃତ୍ରିମ ଦ୍ୱୀପ ଭାବରେ ପରିଚିତ କରିବ। ଏହାର ବିସ୍ଥାପନ ଚୀନର ପିପୁଲ୍ସ ଲିବରେସନ ଆର୍ମିର ନୂତନ ଫୁଜିଆନ ବିମାନ ବାହକ ଜାହାଜ ସହିତ ସମାନ। ଏହା ପୂର୍ଣ୍ଣ ଯୋଗାଣ ବିନା 4 ମାସ ପର୍ଯ୍ୟନ୍ତ 238 ଜଣଙ୍କୁ ରହିବାକୁ ସକ୍ଷମ ହୋଇପାରେ। ଚୀନ ଦାବି କରିଛି ଯେ ଏହା 2028 ମସିହା ସୁଦ୍ଧା ସମାପ୍ତ କାର୍ଯ୍ୟ ହେବ। ଏହାପରେ ବିବାଦୀୟ ଦ୍ୱୀପ ସାମୁଦ୍ରିକ କ୍ଷେତ୍ରରେ ଅଭୂତପୂର୍ବ ଶକ୍ତି ପ୍ରକ୍ଷେପଣ କରିପାରିବ। ପ୍ରକଳ୍ପରେ ସାମିଲ ବୈଜ୍ଞାନିକଙ୍କ ଅନୁସାରେ ମେଟାମାଟେରିଆଲ ସ୍ୟାଣ୍ଡୱିଚ୍ ପ୍ୟାନେଲ ବିନାଶକାରୀ ଆଘାତକୁ ମୃଦୁ ଚାପରେ ପରିଣତ କରେ। ସାଂଘାଇ ଜିଆଓ ଟୋଙ୍ଗ ବିଶ୍ୱବିଦ୍ୟାଳୟର ପ୍ରଫେସର ୟାଙ୍ଗ ଡେକିଂଙ୍କ ନେତୃତ୍ୱରେ ଏକ ଦଳ ନଭେମ୍ବର 4ରେ ଚାଇନିଜ୍ ଜର୍ନାଲ ଅଫ୍ ସିପ୍ ରିସର୍ଚ୍ଚରେ ପ୍ରକାଶିତ ଏକ ପତ୍ରରେ ଲେଖିଛନ୍ତି, ଏହା ଗଭୀର ସମୁଦ୍ରରେ ପ୍ରମୁଖ ବୈଜ୍ଞାନିକ ସୁବିଧା ସମସ୍ତ ପାଣିପାଗ ପରିସ୍ଥିତିରେ ଦୀର୍ଘକାଳୀନ ବାସସ୍ଥାନ ପାଇଁ ଡିଜାଇନ୍ କରାଯାଇଛି। ଏହା ଉପରେ ଗଠନରେ ଜରୁରୀକାଳୀନ ବିଦ୍ୟୁତ୍, ଯୋଗାଯୋଗ ଏବଂ ନାଭିଗେସନ ନିୟନ୍ତ୍ରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି। ତେଣୁ ଏହି ସ୍ଥାନଗୁଡ଼ିକୁ ପରମାଣୁ ବିସ୍ଫୋରଣରୁ ରକ୍ଷା କରିବା ଅତ୍ୟନ୍ତ ଜରୁରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।